ଆଜିଠୁ ବିଧାନସଭା, 25 ଯାଏଁ ଚାଲିବ ମୌସୁମୀ ଅଧିବେଶନ। ବାଚସ୍ପତିଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ସଜବାଜ। ବିଜେପି କହିଲା ସରକାର ଦେବେ ପ୍ରଶ୍ନର ଉତ୍ତର। ବିଧାନସଭା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। 60 ବର୍ଷ ପରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ଏମ୍ବିପିୱାଇ ଏବଂ ଏନ୍ଏସ୍ଏପିରେ ସୁଭଦ୍ରା ହିତାଧିକାରୀଙ୍କୁ ସାମିଲ କରିବାକୁ ଚିଠି। 60 ବର୍ଷ ବୟସ ପାଇଁ ସୁଭଦ୍ରାରୁ ବାଦ୍ ପଡ଼ିଛନ୍ତି 93,000 ହିତାଧିକାରୀ। କନଷ୍ଟେବଲ ଶୁଭମିତ୍ରା ସାହୁ ହତ୍ୟା ମାମଲା, କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସରିଲା ବ୍ୟବଚ୍ଛେଦ। ରିପୋର୍ଟ ଆଧାରରେ ବଢ଼ିବ ତଦନ୍ତ। ମାମଲାରେ 3 ଗିରଫ, ଆଜି ହେବେ କୋର୍ଟ ଚାଲାଣ। ଦୋଷୀଙ୍କୁ କଠୋର ଦଣ୍ଡ ପାଇଁ ପରିବାର ଲୋକଙ୍କ ଦାବି। 2 ଦିନ ପରେ ବି କଳିଙ୍ଗା ଘାଟିରେ ସ୍ୱାଭାବିକ ହୋଇପାରିନି ଯାତାୟାତ। ଭୂସ୍ଖଳନ ପରେ ସ୍ଥିତି ଅନୁଧ୍ୟାନ କଲେ ଏନ୍ଏଚ୍ଏଆଇ ଚିଫ୍ ଇଞ୍ଜିନିୟର। ବର୍ଷା ଯୋଗୁଁ ରାସ୍ତା ସଫା କାର୍ଯ୍ୟରେ ହେଉଛି ବିଳମ୍ବ। ଏସିଆ କପ୍ରେ ଭାରତ ଓ ପାକିସ୍ତାନ ଭିତରେ ଆଉ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବା ପକ୍କା। 21 ତାରିଖରେ ଦୁବାଇରେ ଲଢ଼େଇ। ୟୁଏଇକୁ ହରାଇ ସୁପର ଫୋର୍ରେ ସ୍ଥାନ ସଂରକ୍ଷିତ କରିଛି ପାକ୍ ଟିମ୍।